ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତ ବଡକୋଇ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ପ୍ରକାରର ଖେଳ, ସଙ୍ଗୀତ, ନାଚ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ କାହ୍ନୁଚରଣ ନାଥ, ସମ୍ମାନିତ ଅତିଥି ଭାବେ କନ୍ଧମାଳ ସାଂସଦଙ୍କ ପ୍ରତିନିଧି ରବିନାରାୟଣ ପ୍ରଧାନ, ବରିଷ୍ଠ ସାମ୍ବାଦିକ କୁନା ବେହେରା, ସିଆରସି ସନ୍ତୋଷ କୁମାର ମହାପାତ୍ର, ସ୍କୁଲ ସଭାପତି ଯୋଗେନ୍ଦ୍ର ବେହେରା, ୱାର୍ଡ ମେମ୍ବର ନୀଳମ୍ବର କହଁର ଏବଂ ସ୍କୁଲ କମିଟି ସମସ୍ତ ସଭ୍ୟ ସଭ୍ୟା ତଥା ଅଭିଭାବକ ଉପସ୍ଥିତ ଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ନବରଥୀ ମଲ୍ଲିକଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସହକାରୀ ଶିକ୍ଷକ ମନମୋହନ ବେହେରା ସଭା ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥିଙ୍କୁ ବିଦ୍ୟାଳୟର ସମସ୍ୟା ବାବଦରେ ଗ୍ରାମବାସୀ ଦୃଷ୍ଟିଗୋଚର କରିଥିଲେ ଏବଂ ଶ୍ରୀନାଥ ବିଦ୍ୟାଳୟର ପାଚେରୀ, ଶୌଚାଳୟ, ଶ୍ରେଣୀ ଗୃହ ଯଥାଶୀଘ୍ର ନିର୍ମାଣ ହେବ ବୋଲି ଉଦ୍ବୋଧନ ଦେଇଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଗଣ ପୁରସ୍କାର ବଣ୍ଟନ କରିଥିଲେ। ଯାହାକି ଏହି ବିଦ୍ୟାଳୟରେ ପ୍ରାୟ ଛୋଟ ବଡ଼ ସାତଟି ଗ୍ରାମର ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ମାତ୍ର ଦୁଇ ଜଣ ଶିକ୍ଷକ ଏବଂ ଏହାର ଏକ ଆଦିବାସୀ ହରିଜନ ପଛୁଆ ଗ୍ରାମ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପଦକ୍ଷେପ ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।